ରାଜ୍ୟସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ପରେଡରେ ଭାଗ ନେଇଛନ୍ତି। ଆଜିର ଏହି ସ୍ୱର୍ଣ୍ଣିମ ସକାଳରେ ସେହି ସବୁ ପ୍ରଜ୍ଞାପନ ମେଢ଼ ଗାନ୍ଧୀ ମାର୍ଗରେ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଅତିକ୍ରମ କରିବେ। ସର୍ବପ୍ରଥମେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଜ୍ଞାପନ ମେଢ଼କୁ ଆପଣମାନେ ଟିଭି ସ୍କ୍ରିନ୍ ଜରିଆରେ ଦେଖିପାରୁଛନ୍ତି। ଏହି ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଛି ଓଡ଼ିଶା ସରକାରଙ୍କର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା। ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଏବଂ 5 ବର୍ଷରେ 50,000 ଟଙ୍କା ମହିଳାମାନଙ୍କୁ ପ୍ରଦାନ କରାଯାଉଛି। ଏହି ଯୋଜନାରେ ଅଦ୍ୟାବଧି 1 କୋଟି 7 ଲକ୍ଷରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଅଧିକ ମହିଳାଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି।
ନାରୀ ସଶକ୍ତିକରଣର ଏକ ଚମତ୍କାର ନିଦର୍ଶନ ସର୍ବପ୍ରଥମେ ଆସୁଛି। ଅଗ୍ରଭାଗରେ ରହିଛି ମହିଳା ଏବଂ ଶିଶୁ ବିକାଶ ବିଭାଗର ଫ୍ଲାଗସିପ୍ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନାର ଚମତ୍କାର ପ୍ରଦର୍ଶନ। ଦୟାକରି କରତାଳି ଦେଇ ଆମର ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ସ୍ୱାଗତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ସଞ୍ଚାଳନ କରାଯାଉଥିବା ଏହି ଯୋଜନା ସୁଭଦ୍ରା କ୍ଲବ ମାଧ୍ୟମରେ ଆଦ୍ୟ ବୟସରୁ ସଫଳତା ପ୍ରାପ୍ତି ପର୍ଯ୍ୟନ୍ତ ମହିଳାମାନଙ୍କର ଯାତ୍ରାକୁ ବର୍ଣ୍ଣନା କରୁଛି।
ଏହାପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସାର୍ବଜନୀନ ସ୍ୱାସ୍ଥ୍ୟ ସେବାର ପ୍ରବେଶ ଦ୍ୱାର ଏହି ଚିତ୍ତାକର୍ଷକ ମେଢ଼ ବର୍ତ୍ତମାନ ମୁଖ୍ୟ ମଞ୍ଚ ନିକଟରେ ଥିବା ଏହି ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କର ମେଢ଼ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଥିମ୍ରେ ଚଳିତ ବର୍ଷ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରୁଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆମ ଦେଶ ଓ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ପ୍ରଦାନର ବାର୍ତ୍ତାକୁ ଏହା ପ୍ରସାରିତ କରୁଛି। ଜନସାଧାରଣଙ୍କ ନିକଟରେ 12 ଗୋଟି ମୌଳିକ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏହାର ଉଦ୍ଦେଶ୍ୟ। ଏବଂ ବର୍ତ୍ତମାନ ଏହି ଚିତ୍ତାକର୍ଷକ ମେଢ଼ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛି।
ପରେ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସେହି ଆକର୍ଷିତ ପ୍ରଜ୍ଞାପନ ମେଢ଼ ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା ଥିମ୍ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେଉଛି। ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା ମାଧ୍ୟମରେ ରାଜ୍ୟର ଶୈକ୍ଷିକ ବିକାଶ ଏବଂ ଆଭିମୁଖ୍ୟକୁ ପ୍ରଦର୍ଶିତ କରାଯାଇଛି, ଯାହା ସଂସ୍କୃତି ଓ ଐତିହ୍ୟଠାରୁ ଆରମ୍ଭ କରି ଭବିଷ୍ୟତ ଶିକ୍ଷାକୁ ଦର୍ଶାଉଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଏହି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରୁଛି। ଆଧୁନିକ ଭିତ୍ତିଭୂମି ସାଙ୍ଗକୁ ସାମଗ୍ରିକ ବିକାଶର ଝଲକ ଆପଣମାନେ ଏହି ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ଦେଖିବାକୁ ପାଉଛନ୍ତି।
ଓଡ଼ିଆ ଅସ୍ମିତାର ଅନନ୍ୟ ପ୍ରତିନିଧି ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ସମଗ୍ର ବିଶ୍ୱରେ ଆମ ରାଜ୍ୟର ଗୌରବ। ଏହି ବିଭାଗର ମେଢ଼ ବର୍ତ୍ତମାନ ମୁଖ୍ୟ ମଞ୍ଚ ନିକଟରେ ଉପସ୍ଥିତ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ସାଂସ୍କୃତିକ ଐତିହ୍ୟକୁ ସ୍ଥାନୀୟ ଓ ଆନ୍ତର୍ଜାତିକ ସ୍ତରରେ ଚିହ୍ନଟ କରିବା ସହିତ ଏହାର ଖ୍ୟାତିକୁ ପ୍ରସାରିତ କରିବା। ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ସମଗ୍ର ଓଡ଼ିଆ ଜାତିକୁ କଳାର ଏକତାର ସୂତ୍ରରେ ବାନ୍ଧି ରଖିଛି।
ଏହି ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର 15 ଗୋଟି ଜିଆଇ ଟ୍ୟାଗ୍ ମାନ୍ୟତାପ୍ରାପ୍ତ ହସ୍ତତନ୍ତ ଓ ହସ୍ତଶିଳ୍ପ ଉତ୍ପାଦମାନଙ୍କୁ ପ୍ରଦର୍ଶିତ କରାଯାଇଛି।
ପରେ ପରେ ମିଶନ ଶକ୍ତି ବିଭାଗର ପ୍ରଜ୍ଞାପନ ମେଢ଼। ଏହା ଓଡ଼ିଶାର ମାଆମାନଙ୍କୁ ଦକ୍ଷ ଉଦ୍ୟୋଗୀ, ସଫଳ ଚାଷୀ, ସୁଯୋଗ୍ୟ ପରିଚାଳକା, ସଫଳ ଗୃହିଣୀ ଭାବେ ଦର୍ଶାଇଛି। ବିକଶିତ ଓଡ଼ିଶା ଗଠନରେ ମିଶନ ଶକ୍ତି ସଦସ୍ୟଙ୍କର ଏହି ବହୁମୁଖୀ ଭୂମିକା ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ସଶକ୍ତିକରଣରେ ଏହି ମହା ଅଭିଯାନରେ ଅନେକ ମା ଆଜି ଲକ୍ଷପତି ଦିଦି ହୋଇପାରିଛନ୍ତି। ନିଜର ପରିଶ୍ରମ, ଦକ୍ଷତା ଓ ଉଦ୍ୟମ ବଳରେ ସେମାନେ ନିଜ ଭାଗ୍ୟକୁ ଗଢ଼ିପାରିଛନ୍ତି।
ବର୍ତ୍ତମାନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରଜ୍ଞାପନ ମେଢ଼ ସମୃଦ୍ଧ କୃଷକ ଯୋଜନା। ତାହା ଏହି ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଛି। କୃଷକମାନଙ୍କର ଆୟରେ ବୃଦ୍ଧି ଆଣିବା ଲକ୍ଷ୍ୟରେ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ଧାନ ଚାଷୀ ତଥା ବିହନ ଉତ୍ପାଦକମାନଙ୍କୁ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ସହ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନ କରାଯାଉଛି। ତାହା ଏଥିରେ ଖୁବ୍ ସୁନ୍ଦର ଭାବରେ ପ୍ରତିଫଳିତ ହୋଇଛି। ରାଜ୍ୟର ସବ୍ ଡିଭିଜନ ସ୍ତରରେ 58 ଗୋଟି ଶୀତଳ ଭଣ୍ଡାର ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ରେ ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏକ ସୌରଚାଳିତ ଶୀତଳ ଭଣ୍ଡାରର ନମୁନା ମଧ୍ୟ ଏହି ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଛି।
ବର୍ତ୍ତମାନ ମଞ୍ଚ ନିକଟରେ ଉପସ୍ଥିତ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ଚିତ୍ତାକର୍ଷକ ମେଢ଼। ଏହି ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଓଡ଼ିଶାର ଗ୍ରାମୀଣ ସମ୍ପ୍ରଦାୟ ବିକାଶ ଦିଗରେ ପ୍ରମୁଖ ସରକାରୀ କଲ୍ୟାଣମୂଳକ କାର୍ଯ୍ୟକ୍ରମ ବା ପଦକ୍ଷେପ ଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି। ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ସଫଳତାକୁ ଦର୍ଶାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏକ ମଡେଲ ଗୃହ ସହିତ PMAYG ଉପରେ ଆଲୋକପାତ କରାଯାଇଛି। ସେହିପରି ଜଳ ଜୀବନ ମିଶନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇ ଏହି ମେଢ଼ରେ ତାହା ପ୍ରଦର୍ଶିତ କରାଯାଇଛି। ବର୍ତ୍ତମାନ ଏହି ମେଢ଼ଟି ମୁଖ୍ୟ ମଞ୍ଚ ଅତିକ୍ରମ କରୁଛି।
ପରେ ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରଜ୍ଞାପନ ମେଢ଼ ସମୃଦ୍ଧ ଓଡ଼ିଶା ଐତିହ୍ୟ ଓ ବିକାଶ ବିଷୟବସ୍ତୁକୁ ନେଇ ଏହି ମେଢ଼ଟି ପ୍ରଦର୍ଶିତ ହେଉଛି। ଐତିହ୍ୟ ଓ ଆଧୁନିକତାର ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଶ୍ରଣକୁ ପ୍ରଦର୍ଶିତ କରୁଥିବା ଏହି ପ୍ରଜ୍ଞାପନ ମେଢ଼ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ, ମୋ ବସ୍ ସେବା, ଡବଲ ଡେକର ମୋ ବସ୍, ସଶକ୍ତ ମହିଳା ଡ୍ରାଇଭରଙ୍କ ନେତୃତ୍ୱରେ ମୋ ରିକ୍ସା ଏବଂ ଅତ୍ୟାଧୁନିକ ଓଡ଼ିଶା ଯାତ୍ରୀ ଆପ୍ ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉପରେ ଆଲୋକପାତ କରୁଛି।
ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ପାରଦର୍ଶିତା ଥିମ୍ ନେଇ ଏହି ଚିତ୍ତାକର୍ଷକ ମେଢ଼। ଏହି ପ୍ରଜ୍ଞାପନ ମେଢ଼ଟି ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଓଡ଼ିଶାର ପାରଦର୍ଶିତାକୁ ପ୍ରଦର୍ଶିତ କରୁଛି, ଯାହାକି ପାରମ୍ପରିକ ବାଣିଜ୍ୟର ଐତିହ୍ୟ ସହ ନୂତନ ଦିଗର ପ୍ରାଦ୍ୟୋଗିକ କୌଶଳଗୁଡ଼ିକର ଉଦୟକୁ ମଧ୍ୟ ସମନ୍ୱିତ କରୁଛି। ବିଶ୍ୱ ଦକ୍ଷତା କେନ୍ଦ୍ର, ୱାର୍ଲଡ ସ୍କିଲ୍ ସେଣ୍ଟର, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ନେଇଥିବା ନେତୃତ୍ୱର ପ୍ରତୀକ ଭାବରେ ରହିଛି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ଲୋଗୋ ସ୍ପଷ୍ଟ ଭାବରେ ଏଥିରେ ପ୍ରଦର୍ଶିତ କରାଯାଇଛି।
ପରେ ପରେ ପର୍ଯ୍ୟଟନ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ଇକୋ ରିଟ୍ରିଟ୍ ଓଡ଼ିଶା, ମାଣିଆବନ୍ଧ ଗ୍ରାମ ଏବଂ ରଘୁରାଜପୁର ଗ୍ରାମକୁ ପ୍ରଦର୍ଶିତ କରୁଛି ପର୍ଯ୍ୟଟନ ବିଭାଗର ଏହି ପ୍ରଜ୍ଞାପନ ମେଢ଼। ମେଢ଼ର ପଛ ଭାଗରେ ରହିଛି ରଘୁରାଜପୁର ଗ୍ରାମର ଐତିହ୍ୟ କାରିଗରୀ, ଯାହା ପଟ୍ଟଚିତ୍ର ଏବଂ ଗୋଟିପୁଅ ନୃତ୍ୟ ପାଇଁ ଜଣାଶୁଣା। ଏହି ପ୍ରଜ୍ଞାପନ ମେଢ଼ଟି ଇକୋ ପର୍ଯ୍ୟଟନଠାରୁ ଆରମ୍ଭ କରି ଏହାର ସମୃଦ୍ଧ ହସ୍ତତନ୍ତ, ଏହି କଳାତ୍ମକ ପରମ୍ପରା ପର୍ଯ୍ୟନ୍ତ ଓଡ଼ିଶାର ବିବିଧ ଐତିହ୍ୟକୁ ପ୍ରତିଫଳିତ କରୁଛି।
ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼, ଯାହାକି ମଲ୍ଟିମୋଡାଲ ସଂଯୋଗ ପରିବର୍ତ୍ତନଶୀଳ ଯାତ୍ରାକୁ ସୂଚିତ କରୁଛି। ଓଡ଼ିଶା ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପ୍ରଜ୍ଞାପନ ମେଢ଼ରେ ସମୃଦ୍ଧ ଓଡ଼ିଶା, ଐତିହ୍ୟ ଏବଂ ବିକାଶ ବିଷୟବସ୍ତୁକୁ ସୁନ୍ଦର ଭାବରେ ଏଥିରେ ଉପସ୍ଥାପନା କରାଯାଇଛି। ଏହି କଳାତ୍ମକ ଉପସ୍ଥାପନାରେ ଓଡ଼ିଶାର ଗୌରବମୟ ସାଂସ୍କୃତିକ ଐତିହ୍ୟକୁ ଆଧୁନିକ ବିକାଶରେ ଅଗ୍ରଗତି ସହିତ ମିଶାଇ ଓଡ଼ିଶାର ପରିବର୍ତ୍ତନଶୀଳ ଯାତ୍ରାକୁ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଏହି ଚିତ୍ତାକର୍ଷକ ମେଢ଼ଟି ମହାମହିମ ରାଜ୍ୟପାଳ ଆସୀନ ହୋଇଥିବା ମୁଖ୍ୟ ମଞ୍ଚକୁ ଅତିକ୍ରମ କରୁଛି।
ପରେ ପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଶେଷ ପ୍ରଜ୍ଞାପନ ମେଢ଼ ମହାସାଗରରୁ ଟେବୁଲ ପର୍ଯ୍ୟନ୍ତ ଓଡ଼ିଶା ଚିଙ୍ଗୁଡ଼ିର ଯାତ୍ରା। ଚିଙ୍ଗୁଡ଼ି ଖାଇବାକୁ ଯେଭଳି ସ୍ୱାଦିଷ୍ଟ, ତାର ବଜାର ଚାହିଦା ମଧ୍ୟ କାହିଁରୁ କେତେ। ଏହି ପ୍ରଜ୍ଞାପନ ମେଢ଼ଟି ସମୁଦ୍ରରୁ ଉପଭୋକ୍ତା ପର୍ଯ୍ୟନ୍ତ ଚିଙ୍ଗୁଡ଼ିର ଯାତ୍ରାପଥକୁ ବର୍ଣ୍ଣନା କରୁଛି। ପ୍ରାରମ୍ଭିକ ଦୃଶ୍ୟରେ ଓଡ଼ିଶାର ଉପକୂଳରେ ପାରମ୍ପରିକ ମତ୍ସ୍ୟଜୀବୀମାନେ ବ୍ୟବହାର କରୁଥିବା ମତ୍ସ୍ୟଧାରା ପ୍ରଣାଳୀକୁ ପ୍ରଦର୍ଶନ କରାଯାଇଛି।